ଘଟଣା ଘଟିଲା, ସମସ୍ତେ ଆସିକି ଏଇଟାକୁ ଭଙ୍ଗାରୁଜା କଲେ, ସେଇ ସମୟରେ ଆପଣମାନେ ସମସ୍ତେ ଥିଲେ? ନିଜ ଆଖିରେ ଦେଖିଛନ୍ତି ନା ସେମାନେ ଖାଲି ଦୋଷାରୋପ କରୁଛନ୍ତି?
ଯଦି ତମେ ପଚାରିବ ମତେ କେତେ ଭଲ ପାଉଛ ବୋଲି ପଚାରିଲେ, ଭାଇଙ୍କୁ ପଚାର, ତମ ଭାଇଙ୍କୁ ପଚାର ତ ତମେ କେତେ ଭଲ ପାଉଛ ବୋଲି। ତମ ଭାଇ ଭଉଣୀ ମାନେ ଆସିଲେ, ପ୍ରଭୁ ତୁମର ବିରୋଧ କଲେ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ସଦ୍ବୁଦ୍ଧି ଦିଅ, ସେମାନଙ୍କର ପରିବାର ଗୁଡ଼ିକୁ ଆଶୀର୍ବାଦ କର। ଆମ ପାଇଁ ଆଜି ଯେତିକି ବାକ୍ୟ, ଆଜି ପ୍ରଭୁ ଯୋଉମାନେ ଜାଣିନାହାନ୍ତି, ଭାଇମାନେ ଯୋଉ ଆମକୁ ବିରକ୍ତ ହେଉଛନ୍ତି, ଲାଗୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ସେତିକି ଏକ ପ୍ରେମ ଆମେରିକାର ରାଷ୍ଟ୍ରପତିକୁ ଯେତିକି ପ୍ରଭୁ ପ୍ରେମ କଲେ, ଏ ମାଉସୀଙ୍କୁ, ତାଙ୍କୁ, ମତେ ସମସ୍ତଙ୍କୁ ସେତିକି।
କରନ୍ତୁ।
ସେ ଆମେରିକାର ରାଷ୍ଟ୍ରପତି ବୋଲି ତାଙ୍କ ପାଇଁ ବେଶୀ ପ୍ରେମ କଲେ ନାହିଁ। ଆମେ ଗାଁ ମଫସଲରେ ଅଛୁ, ଭଲ ଜାଣିନୁ, ପାଠ ସାଠ ପଢିନୁ, କିଏ ହେବେ ବାପର ବାପା, କିଏ ହେବେ ବାପର ବାପା, କିଏ ହେବେ, ସେଇଟା ମଧ୍ୟ ସେ ଆଗରୁ ଜାଣିଛନ୍ତି। ଆଉ ଦିନ ପ୍ରଭୁଙ୍କୁ ତମେ ଜାଣିବ, ସେଇଟା ବି ଜାଣିଛନ୍ତି। 3 ତାରିଖରେ ତମେ ହୁଏତ ଗଣ୍ଡଗୋଳ ମାଡ଼ ପିଟ ହେବ, ସେଇଟା ବି ପ୍ରଭୁ ଜାଣିଛନ୍ତି। ଆଉ ଆଗକୁ ମଧ୍ୟ ପ୍ରଭୁ ଦୃଷ୍ଟି ରଖି
ଅଛନ୍ତି। ବାପା, ଆପଣଙ୍କର ନାଁଟା କଣ?
ହର ମାଝୀ ଆଜ୍ଞା।
ହର ମାଝୀ।
ହଁ, ହର ମାଝୀ।
ଏ ଗାଁର ନାଁ?
ହଁ, ଏ ଗାଁର ନାଁ ବାଲକାପାଇ ଆଜ୍ଞା।
କୋଉ ବ୍ଲକରେ ଆସୁଛି?
ଏଟା ବ୍ଲକ କାଶୀପୁର ଆଜ୍ଞା।
ଆମର ପଞ୍ଚାୟତଟା?
ସିରପାଇ।
ସିରପାଇ।
ହଁ।
ରାୟଗଡ଼ା ଜିଲ୍ଲାରେ ଆସୁଛି।
ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା।
ଆପଣଙ୍କର ନାଁଟା କଣ?
ମୋର ନାଁ ଅମିନ ମାଝୀ ଆଜ୍ଞା। ଗ୍ରାମ ହେଉଛି ତଲମାଣ୍ଡିଝାଲା। ତାପରେ ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା, ବ୍ଲକ କାଶୀପୁର, ପଞ୍ଚାୟତ ସିରିପାଇ।
ପଞ୍ଚାୟତ ଗୋଟେ।
ଗୋଟେ। ହଁ, ଆପଣଙ୍କର ନାଁ କଣ?
ଶାନ୍ତ କୁମାର ମାଝୀ। ଗ୍ରାମ ବାଲକାପାଇ, ପଞ୍ଚାୟତ ସିରିପାଇ।
ହଁ, ସେତିକି ଖାଲି ଜଣେ କହିଲେ।
ଡିଷ୍ଟ୍ରିକ୍ଟ ରାୟଗଡ଼ା, ବ୍ଲକ କାଶୀପୁର।
ମା, ଆପଣଙ୍କର ନାଁ କଣ? ନାଇଁ, ଆପଣ କୁହନ୍ତୁ, ନାଁଟା କଣ କୁହନ୍ତୁ। ମାଝୀ। ହଁ, ଭେରି ଗୁଡ୍। ଆପଣଙ୍କର ନାଁ? ସୀତା ମାଝୀ। ମା, ଆପଣଙ୍କର ନାଁ କଣ? ସୁଲ ମାଝୀ। ହଁ, ଓକେ।
ଏମାନେ ସବୁ married ନା?
ଆପଣଙ୍କର ନାଁ?
ଆଜ୍ଞା, ମୋ ନାଁ ଉମେଶ ମାଝୀ।
ହଁ।
ହଁ, ଠିକ ଅଛି, ଠିକ ଅଛି। ଭାଇଙ୍କ ନାଁ?
ମୋର ନାଁ ଜାଗଲି ମାଝୀ ଆଜ୍ଞା।
ଓକେ। ହଁ, ଆପଣମାନେ ସେଇଦିନ ଯୋଉଟା ଏଇଟା ଅଘଟଣଟା ଘଟିଲା, ସମସ୍ତେ ଆସିକି ଏଇଟାକୁ ଭଙ୍ଗାରୁଜା କଲେ, ସେଇ ସମୟରେ ଆପଣମାନେ ସମସ୍ତେ ଥିଲେ? ନିଜ ଆଖିରେ ଦେଖିଛନ୍ତି ନା ସେମାନେ ଖାଲି ଦୋଷାରୋପ କରୁଛନ୍ତି? ଏ ଘଟଣାଟା ସତ? ଆପଣମାନେ ନିଜେ ଏଇଟା ଭାଙ୍ଗି ନାହାନ୍ତି ତ? ଅନ୍ୟମାନେ ଭାଙ୍ଗିଛନ୍ତି। ସେମାନଙ୍କୁ ଆପଣମାନେ ଦେଖିଛନ୍ତି, ଚିହ୍ନିଛନ୍ତି? କୋଉ ଗାଁର ଲୋକ, ସେମାନଙ୍କର ନାଁ ଗାଁ ସବୁ ଆପଣ ଜାଣିଛନ୍ତି? ଏଇଟା ପୋଲିସକୁ ଲେଖିକି ଲିଖିତ ଭାବରେ ଆପଣମାନେ ଦେଇଛନ୍ତି କି ଯେ ଅମକ ଲୋକମାନେ ଆସିକି ଆମମାନଙ୍କର ମଣ୍ଡଳୀ ଗୃହକୁ ଏମିତି ଭଙ୍ଗାରୁଜା କଲେ କହିକି ଆପଣମାନେ ଦେଇଛନ୍ତି?
ନାଇଁ।
ଆଜ୍ଞା।
ଖାଲି ତାଙ୍କର ଯିଏ ଯିଏ ବଙ୍ଗାଳୀ, ତାଙ୍କ ନାଁ ଟିକେ ଜଣ ଲୋକଙ୍କ ନାଁ ଟିକେ ଦେଇଛୁ ଆଇଏସ୍କୁ। ଆଉ ଏମିତି କିଛି ଏଗ୍ରିମେଣ୍ଟ ଲେଖିକି ଦେଇନୁ ଆମେ କିଛି।
ଓକେ। ଆମେ ଯୋଉ ପର୍ଯ୍ୟନ୍ତ ଆମେ ମାନେ ନ୍ୟାୟ ଚାହୁଁଛୁ ନା ନାଇଁ?
କଣ କଲେ କିଛି
ନ୍ୟାୟ ଚାହୁଁଛୁ କହିଲେ ଆମେ ଯୁକ୍ତିଯୁକ୍ତ ତାରିକାରେ ପୋଲିସର ସହାୟତା ନେବା ଦରକାର ଅଛି, ତେବେ ସେଇଟା ଉତ୍ତମ ହବ। ଓକେ। ଆଉ ଆପଣମାନେ କିଛି କହିବା ପାଇଁ ଚାହୁଁଛନ୍ତି? ଖ୍ରୀଷ୍ଟ ମଣ୍ଡଳୀ ମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ କିଛି ଅନୁରୋଧ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଦେ ଅଧେ କୁହନ୍ତୁ।
ଆଉ କ'ଣ ଆଜ୍ଞା, ଏମିତି ମୋ ଭାବନାରେ ଆମ ଯେମିତି ଆମ ସାର୍ ଟିକେ ଆସିକି ଆମକୁ ଟିକେ ବୁଝେଇବେ, ଆମେ ଟିକେ ଉଚ୍ଚ ଶିଖର ଯିବୁ ବୋଲି ଆମେ ଚାହୁଁଛୁ ସାର୍, ଏତିକି ଆମର। ଆଉ ମୋର ଏମିତି କିଛି ନାହିଁ କହିବାର ନାହିଁ।
ଓକେ। ଆଉ ଆପଣମାନଙ୍କ ପାଇଁ ଆମେ ନିଶ୍ଚୟ ପ୍ରାର୍ଥନା କରିବୁ। ଆଉ ସମସ୍ତ ଖ୍ରୀଷ୍ଟ ମଣ୍ଡଳୀ ସମସ୍ତେ ଆପଣମାନେ ପ୍ରାର୍ଥନା କରୁଛନ୍ତି। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏକା ଆପଣ ନୁହନ୍ତି, ପରମେଶ୍ୱର ଆପଣମାନଙ୍କ ସଙ୍ଗରେ ଅଛନ୍ତି। ଅନେକ ପ୍ରଭୁଙ୍କ ଲୋକମାନେ ଏ ଯେଉଁମାନେ ଖବର ଜାଣିଛନ୍ତି, ସେମାନେ ସମସ୍ତେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ରୁହନ୍ତୁ, ଆପଣମାନେ ବିଶ୍ୱାସରେ ଦୃଢ଼ ରୁହନ୍ତୁ ଆଉ ନ୍ୟାୟରେ ମଧ୍ୟ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟର କ୍ଷତି ହୁଏତ କରନ୍ତୁ ନାହିଁ, କିନ୍ତୁ ସତ୍ୟ ପାଇଁ, ନ୍ୟାୟ ପାଇଁ ସଦାବେଳେ ଆପଣମାନେ ଠିଆ ହେବେ, ତାହେଲେ ପ୍ରଭୁ ଆପଣମାନଙ୍କ ଦ୍ୱାରା ଅନେକ ଲୋକଙ୍କର ଆଶୀର୍ବାଦର କାରଣ ହେବେ। ପ୍ରଭୁ ଗୌରବ ପାଆନ୍ତୁ। ଆପଣମାନଙ୍କର ଏଇ ଦୃଢ଼ ସାକ୍ଷ୍ୟ ପାଇଁ ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଭାଇମାନେ ଓଡ଼ିଆ ବୁଝୁଛନ୍ତି ତ ସମସ୍ତେ ଠିକ ନା? ତ ଏଇ ଯାହା ଘଟିଗଲା, ଆପଣମାନେ ଚିନ୍ତା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଦିନ ପର୍ଯ୍ୟନ୍ତ ଖାଲି ଆପଣମାନେ ଥିଲେ, କେହି ଜାଣିନଥିଲେ। ଆଜି ସାରା ଖ୍ରୀଷ୍ଟୀୟ ଭାରତ ଜାଣନ୍ତି, ଭାରତର ପ୍ରତ୍ୟେକ ମଣ୍ଡଳୀ ସମସ୍ତେ ଜାଣନ୍ତି। ଆଜିକାଲି ସବୁ ମିଡିଆ ଯୁଗ, ଗୋଟେ ହେଲେ ସମସ୍ତେ ଜାଣନ୍ତି।
ଆମେ
ସମସ୍ତେ ଆମେ ପ୍ରାର୍ଥନା କରୁଛୁ ଆପଣମାନଙ୍କ ପାଇଁ। ତ ଆମେ ହୁଏତ ଏଠି ଦୂର ଜାଗା, ହଠାତ୍ ଆସିବା ଅସୁବିଧା ହେଉଛି। ଯେଉଁମାନେ ଏସବୁ କଲେ ତାଙ୍କ ସହିତ କୌଣସି ବିରୋଧ କରନ୍ତୁ ନାହିଁ, ମିଳିମିଶି ରୁହନ୍ତୁ। ପାରୁ ପର୍ଯ୍ୟନ୍ତ କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ଆଉ ଆମେ ନିଶ୍ଚୟ ନ୍ୟାୟ ଦରକାର। ଭାରତର ସମ୍ବିଧାନ, ଭାରତର ନ୍ୟାୟ ଆମକୁ କହୁଛି, ଜଣେ ମଣିଷ ଯାହାକୁ ଯାହା ଇଚ୍ଛା କଲା ସେଇଟାକୁ ସେ ବିଶ୍ୱାସ କରିପାରିବ, ପୂଜା କରିପାରିବ, କଥା କହିପାରିବ। ଭାଇମାନେ ଯେଉଁମାନେ ଆସିଲେ ସେମାନେ।
ନିଜଟା କରୁଛନ୍ତି, ସେଟା ଏଇଟା କର ବୋଲି କହୁଛନ୍ତି। ହୁଏତ ସେଟା ଠିକ ନୁହେଁ, ବାଧ୍ୟବାଧକତା କରୁଛନ୍ତି, କିନ୍ତୁ ଆମ ପାଇଁ ନ୍ୟାୟ ବି ଦରକାର। ଯେହେତୁ ଆମେ ସ୍ୱର୍ଗର ନାଗରିକ ହେବା ସହିତ ଭାରତର ମଧ୍ୟ ନାଗରିକ, ଆମ ପାଇଁ ମଧ୍ୟ ସରକାର ନିୟମ ରଖିଛନ୍ତି। ସେଦିନ ପୋଲିସ ପ୍ରଶାସନ ଥିଲା, କିଛି କରିନାହିଁ ହୁଏତ। ଏଠାକା ପୋଲିସ ପ୍ରଶାସନ ହୁଏତ କିଛି କଲେ ନାହିଁ, କିନ୍ତୁ ଉପରକୁ ଉପରକୁ ବି ଅଛନ୍ତି। ଆମେ ବହୁତ ବି ଅଛି, ସେଇଟା ଆମେ ଅଛି, ସେଇଟା ପାଇଁ ଆମେ ଆଗକୁ ଯିବା। ଆମେ ନ୍ୟାୟ ପାଇଁ ଚାହିଁବା ଆଉ ଶାନ୍ତି ପ୍ରେମରେ ନ୍ୟାୟ ଚାହିଁବା। ଭାଇମାନେ ଯେମିତି ଆସିଲେ, ଭଙ୍ଗାରୁଜା କଲେ, ପିଟାମରା କଲେ, ସେଇଟା ଆମର ସେମିତି ନୁହେଁ। ଆମର ଖ୍ରୀଷ୍ଟିଆନିଟି ସେମିତି ନୁହେଁ। ଶତ୍ରୁକୁ ପ୍ରେମ କରିକି କିନ୍ତୁ ନ୍ୟାୟ ପାଇଁ ମଧ୍ୟ ଲଢ଼ିବା ଅନିବାର୍ଯ୍ୟ ହେବନି। ତେଣୁ ଆପଣ ବିଶ୍ୱାସରେ ଦୃଢ଼ ରହନ୍ତୁ। ଭାଇ କହୁଥିଲେ, ଆମକୁ ଶିଖାଇବା ଲୋକ ତ କିଏ ନାହାନ୍ତି, ବାଇବଲ ତ ଅଛି ନା। ଯେତିକି ବୁଝିପାରୁଛି ସେତିକି ପଢୁଥାନ୍ତୁ, ହେଲା। ହୁଏତ ସବୁ ବିଷୟ ବୁଝି ନ ପାରିବେ, ଗୀତ ଗାଇଲେ, ହାଲେଲୁୟା କହିଲେ କିଛି ନାହିଁ। ପ୍ରାର୍ଥନା କରିବା, ଯେମିତି ଜାଣୁଛନ୍ତି ସେମିତି କରନ୍ତୁ। ମୁଁ ଆପଣଙ୍କ କଥା ଜାଣିବି ନାହିଁ, ସେ କଥା କହିଲେ ମଧ୍ୟ ପ୍ରଭୁ ଶୁଣନ୍ତି ଆଉ ସବୁ ବୁଝନ୍ତି।
ବୁଝନ୍ତି।
କିଛି ନ କହିକି ମନେ ମନେ ଖାଲି ପିଲାଟାର ଦେହ ଖରାପ ଅଛି ପ୍ରଭୁ ବୋଲି ମନେ ମନେ କହିଲେ ମଧ୍ୟ ପ୍ରଭୁ ତାହା ଜାଣୁଛନ୍ତି ଏବଂ ବୁଝୁଛନ୍ତି ନା ନାଇଁ? ତେଣୁ ଆପଣମାନେ କେହି ଚିନ୍ତିତ ହୁଅନ୍ତୁ ନାହିଁ ଆମେ ଅଳ୍ପ ଲୋକ ବୋଲି। ଖ୍ରୀଷ୍ଟଙ୍କୁ ଜାଣିବା ଲୋକ କୋଉଠି ଅଳ୍ପ ଲୋକ ହେବ ନାହିଁ। ପୃଥିବୀ ସାରା ଲୋକ ସେମାନଙ୍କୁ ଜାଣନ୍ତି ଆଉ ପୃଥିବୀ ସାରା ଲୋକ ଆପଣମାନଙ୍କୁ ଜାଣି ସାରିଲେଣି। ତେଣୁ ଆମେ ତାଙ୍କର ନିଶ୍ଚୟ ଖ୍ରୀଷ୍ଟିଆନ ପ୍ରେମ ହିସାବରେ ତାହାର ନ୍ୟାୟ ବିଚାର ପାଇଁ ଆମେ କହିବା। ଆମେ ନିଶ୍ଚୟ ଏହାର କିଛି ବ୍ୟବସ୍ଥା କରିବା। ଆଉ ଯେଉଁମାନେ ଆସିବେ, କାହିଁ କରୁଛ, ଫଟୋ କରୁଛ ଇତ୍ୟାଦି, ସେଟା ତ ଜଣା ପଡିବ। ଜଣେ ଲୋକ ଜାଣିଲେ ସମାଜ ହେଇଯାଏ। ଆଜିକାଲି ଆଉ କଥା ଏଟା ଲୁଚା ଛପା କଥା ନାହିଁ। ଏଇଠି ହୁଏତ ଆପଣମାନେ ଅଳ୍ପ ଲୋକ ଅଛନ୍ତି, ଅନ୍ୟ ଲୋକ ବେଶୀ ଅଛନ୍ତି ବୋଲି ଡରଉଛନ୍ତି, କିନ୍ତୁ ପୃଥିବୀରେ ଆମେ କମ ଲୋକ ନୁହଁ। ଅଳ୍ପ ଲୋକ ହଉ ବା ବେଶୀ ଲୋକ ହେଉ, ଭାରତରେ ନିୟମ ଅଛି, ଆଇନ ଅଛି। ଜଣେ ଲୋକ ଯାହା ଇଚ୍ଛା କରିବ ତାହା ସେ ପୂଜାବିଧି ପାଳନ କରି ତମେ ଯଦି କହିବ କାଲି ମୁଁ ଖ୍ରୀଷ୍ଟିଆନ ହେବି ନାହିଁ, କେହି ମଧ୍ୟ କିଛି କହିପାରିବେ ନାହିଁ।
ପାରିବ।
ଏଟା ଆମର ଧର୍ମ ସ୍ୱାଧୀନତା। ଆଜି ପ୍ରଭୁଙ୍କୁ ଜାଣିଲୁ। ତେଣୁ ମୁଁ ଆଜି ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଭୟଭୀତ ହୁଅନ୍ତୁ ନାହିଁ। ଆମର ଯୋଉଠି ଅଛି ଯୋଗାଯୋଗ ଆମେ କରିବା, ଆଗକୁ ଆମେ ବିଚାର କରିବା। ପ୍ରଭୁ ଦିନେ ଆମକୁ ସୁଯୋଗ ଦେବେ। ହୁଏତ ଆଜି ଯେଉଁମାନେ ଆପଣମାନଙ୍କୁ ତାଡ଼ନା କରୁଛନ୍ତି, ସେମାନେ ଏମିତି ବି ପ୍ରଭୁ କରିପାରନ୍ତି, ଆପଣମାନଙ୍କ ସହିତ ଆସିକି ବସିକି ଉପାସନା ମଧ୍ୟ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଠାରେ କୌଣସି ବିଷୟ ଆଶ୍ଚର୍ଯ୍ୟ ନାହିଁ, ସାଧନ କରିପାରନ୍ତି। ତ ଧନ୍ୟବାଦ। ତ ଆମେ ନିଶ୍ଚୟ ନ୍ୟାୟ ପାଇଁ ଆମେ ଚେଷ୍ଟା କରିବା। ଆସିଲେ କିଏ ଡରେଇଲେ, ଧମକେଇଲେ ବ୍ୟତିବ୍ୟସ୍ତ କୁହନ୍ତୁ ନାହିଁ, ଯୋଗାଯୋଗ କରନ୍ତୁ ଭାଇମାନଙ୍କ ସହିତ।
ଏତେ ଶହେ ଶହେ ଲୋକ ଆସିକରି ଏତେ ତ ଯୋଗାଯୋଗ କଲେ ଆଜ୍ଞା, ତାଡ଼ନା କଲେ, ସେଦିନ ଡରି ନାହିଁ ବୋଲେ ପ୍ରଭୁ ଅଛି। ଆମେ କାହିଁକି ଡରିବୁ?
ଆମର ଡରୁ ନାହିଁ, ଆମର ବଳ ହାତରେ ନାହିଁ, ଆମର ବଳ ବିଶ୍ୱାସ, ବଳରେ ନାହିଁ। ଆମେ ବଳରେ କାହା ସହିତ କଷିବାକୁ ଯାଉନୁ। ଆମେ ବିଶ୍ୱାସରେ, ଆମେ ଯଦି ବିଶ୍ୱାସ ଅଛି କହିଲେ, ଜଣେ ଲୋକ ଠିଆ ହେଇଛି କହିଲେ ହଜାର ଲୋକ ଥିଲେ ମଧ୍ୟ ଆଉ କିଛି କରିବାର ନାହିଁ, ଯେହେତୁ ଆମର ବିଶ୍ୱାସ ହେଉଛି ତେଣୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ।
ବଳ।
ଆମେ ଆସିଛୁ, ଆପଣମାନେ ବହୁତ ଲୋକ ଦେଖି ସାରିଲେଣି, ବହୁତ ଲୋକ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି।
ସେଟା ଲାଗି ସାର୍, ଆମେ ବି ଜୀବନ ବି ସେଦିନ ଆମକୁ ବି ଉଚ୍ଚା କଲେ ପ୍ରଭୁ ଯୀଶୁ। ହେଲେ ଚର୍ଚ୍ଚ ସିନା ତାକୁ ପ୍ରଭୁଙ୍କୁ ମାରୁଛନ୍ତି, ଆମକୁ ତ ମାରୁନାହାନ୍ତି। ଆମକୁ ବି ମାରିଲେ ହେଇଥାନ୍ତା ବୋଲି ସାର୍, ଆମର ଜୀବନ ଏତେ ଉଚ୍ଚା
ଏଇଟା ହଉଛି ବଡ ପ୍ରଭୁଙ୍କର ମନ୍ଦିର, ବାକ୍ୟରେ ଲେଖାଯାଏ।
ବାହାରେ ଏଟା ଆମର ପୁତୁରା ସାଙ୍ଗରେ ବାହାରେ ବସିଥିଲେ, ଭାଇ ଭଉଣୀ ଭିତରେ ରହିଗଲେ, ଭିତରେ ଯାଇକରି ଆପଣ ମାରବା ପାଇଁ ଚେଷ୍ଟା କରିଥିଲେ।
ଡରିତେ ନାହିଁ ସାର୍, ଏଠି ଆମେ
ହଁ, ସେଟା ସେମିତି କୁହାଯାଇଛି, ସେମାନଙ୍କୁ ଶିକ୍ଷା ଦିଆଯାଇଛି, ଡର, ମାଟ, ମାର, ପିଟ ଇତ୍ୟାଦି ଯେମିତି ସେମାନଙ୍କ ସହିତ ତାଙ୍କୁ ସେଟା ହେଇଛି। ତେଣୁ ଆପଣ କୁହନ୍ତୁ ନାହିଁ, ଆମେ କାହା ବିରୋଧରେ ଯାଉନୁ, କାହାର ଶତ୍ରୁତା କରୁନୁ। ଆମେ ଯୀଶୁଙ୍କର ପ୍ରେମ, ଶାନ୍ତି, କ୍ଷମାଟା ଆମେ ଶିକ୍ଷା ଦେଉଛୁ। ତେଣୁ ଧନ୍ୟବାଦ। ଆଜି ଆସିଲେ ବହୁତ ସଂଯୋଗ। ପ୍ରଭୁ ଇଚ୍ଛା ଦେଲେ ଆପଣମାନେ ବି ଆସିବେ ସିଆଡ଼େ, ଆମେ ବି ଆସିବୁ ଆଉ ଅନ୍ୟମାନଙ୍କୁ ହେଲା। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ। ଯାହା କିଛି କହିବାର ଭାଇମାନେ ଅଛନ୍ତି ପାଖରେ, ନହେଲେ ତାଙ୍କ ସହିତ ଯଦି ଅଛି। ଏଠି ତ ନେଟୱାର୍କ ନଥିବ। ଜଗତକୁ ପ୍ରେମ କଲେ। କାହାକୁ ପ୍ରେମ କଲେ? ଜଗତ କହିଲେ କିଏ?
ଜଗତ ବୋଲେ ଏ ତଲଟା ଇଏ ସବୁ।
ସମସ୍ତେ।
ହଁ, କିଏ? ଏ ଜଗତ କହିଲେ ମଣିଷ, ପଶୁ, ପକ୍ଷୀ, ପାଣି, ପବନ, ଗାଈ ଗୋରୁ, ଯେତିକି ତାକୁ ମିଶେଇକି
ଜଗତ।
କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ଖାଲି ମଣିଷକୁ ନୁହେଁ। ମଣିଷ ଖାଲି ନୁହେଁ କହିଲେ ମଣିଷ ଜଗତରେ ରହିବ ନା ନାହିଁ? ପାଣି ପିଇବ ନା ନାହିଁ? ପବନକୁ, ଗଛ, ଲତା, ବାଘ, ଭାଲୁ, ସାପ, ଭୂତ ସମସ୍ତଙ୍କୁ, ଆମକୁ ଯିଏ ତାଡ଼ନା କରୁଛି ସେମାନଙ୍କୁ ମଧ୍ୟ। ତମେ ଖାଲି ଏ ବାକ୍ୟଟା ଖାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଲେଖା ହେଇନି। ଆଜି ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି କିମ୍ବା ଜାଣିନାହାନ୍ତି, ସେ ସମସ୍ତଙ୍କ ପାଇଁ ସେଟା ଲେଖା ହେଇଛି। ଦେଖ, ଆମେ ଆଜି ପଢୁଛୁ ଏଇଟା, କିନ୍ତୁ 2000 ବର୍ଷ ପୂର୍ବରୁ ଲେଖା ହେଇଛି। ଶତ୍ରୁକୁ ପ୍ରେମ କଲୁ ବୋଲି ଆଜି ପଢୁଛୁ ଆମେ, କିନ୍ତୁ ସେଟା ଆଗରୁ ଲେଖା ହେଇଛି। ଆଜି ଯୋଉମାନେ ମାରିଲେ, ତାହେଲେ ପ୍ରଭୁ ସେମାନଙ୍କୁ ମଧ୍ୟ ଜାଣନ୍ତି, ନା ଧରିକି ଜାଣନ୍ତି। ଆଜି ସେମାନେ ହୁଏତ ଜାଣିନାହାନ୍ତି। ଗୋଟେ ଘରେ ପିଲା ଦିଟା, ଗୋଟେ ଦିଟା ଥାନ୍ତି, ଗୋଟେ କିଏ ଅବାଧ୍ୟ ହଉଛି, ଗୋଟେ ଅବାଧ୍ୟ ହଉଛି ନା ନାଇଁ? ତେଣୁ ଜଗତ କହିଲେ ଆମେ ପୁଣି ଯେଉଁମାନେ ଜାଣିନାହାନ୍ତି ସମସ୍ତଙ୍କୁ। କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ। କେତେ ପ୍ରେମ କଲେ?
ଆପଣ ପୁତ୍ରଙ୍କୁ।
ହଁ, କେତେ ପ୍ରେମ କଲେ?
ବହୁତ।
ଏଡେ ବୋଲି ଲେଖା ହେଇଛି, ଏତେ ବୋଲି କହିବ। ତମେ ଯଦି କହିବ, ଏବେ ଯଦି ତମେ ପଚାରିବ ମତେ କେତେ ଭଲ ପାଉଛ ବୋଲି ପଚାରିଲେ, ଭାଇଙ୍କୁ ପଚାର, ତମ ଭାଇଙ୍କୁ ପଚାର, ତମେ କେତେ ଭଲ ପାଉଛ ବୋଲି ତମ ଭାଷାରେ।
ତାକୁ ପଚାର, କେତେ ଭଲ ପାଉଛ? ତମେ କଣ ଉତ୍ତର ଦେବ?
ଉତ୍ତର ଦିଅନ୍ତୁ।
ଏତେ କେତେ ଏତେ ଏତେ କହିଲେ କେତେ? ଏଇଟା ଏତିକିରେ ଏତେ ନାହିଁ, ଏମିତି ଏତେ କହିଲେ ଏପଟେ ପୃଥିବୀ ଯେତେ, ଏପଟେ ପୃଥିବୀ ଯେତେ, ଆଗ ପଟେ ଯେତେ, ପଛ ପଟେ ଯେତେ।
ଅମାପ।
ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହାତ ଏମିତି କରିକି ଗଲେ। ତ କେତେ ଭଲ ପାଇଲେ? ଏତେ ଭଲ ପାଇଲେ, ତାର ଆକାଶରୁ ତଳକୁ ଉପରୁ କୌଣସି ସୀମା ନାହିଁ।
ନାହିଁ।
ତ ଏତେ ଭଲ ପାଇଲେ, ତାପରେ ଯେ ସେ ତମେ ଯଦି ତାକୁ ଭଲ ପାଇବ, ତା ପାଇଁ କଣ କଣ କରିବାକୁ ଚାହଁ?
ଗିଫ୍ଟ।
ବାପା ଯଦି ପୁଅକୁ ପ୍ରେମ କରୁଛି, ସ୍ନେହ କରୁଛି, ପୁଅର ଯଦି ଦେହ ଖରାପ ଅଛି, ବାପା କଣ କଣ କରିପାରିବ?
ସବୁ କରିପାରିବ।
ସବୁ କରିପାରିବ, ନାଇଁ କି? ରାତିରେ ମେଡିକାଲ ଦୌଡ଼ି ପାରିବ, କୁଆଡେ ଯିବ, ଜଙ୍ଗଲକୁ ଯାଇପାରିବ, ସବୁ କରିପାରିବ। ଆମେ ଯଦି ପୃଥିବୀର ଲୋକ ଏତେ ସବୁ କରିପାରିବା, ଈଶ୍ୱର କଣ କଣ କରିପାରିବେ ନାହିଁ?
ସବୁ କରିପାରିବ।
ନା ନାଇଁ? ତ ଈଶ୍ୱର କଣ କଲେ? ସେ ନିଜର ପୁଅକୁ ପଠେଇଲେ। ଜଣେ ମଣିଷ ବେଶୀ ହେଲେ ମୁଁ ପୁଅକୁ ପଠଉଛି, ମୁଁ ନିଜେ ଯାଇପାରୁନି, ସବୁଠାରୁ ବଡ ସ୍ନେହ ନା ନାଇଁ? ତ ସେ କଣ କଲେ? ନିଜର ପୁତ୍ରଙ୍କୁ ପଠେଇଲେ, ପୁଅଙ୍କୁ ପଠେଇଲେ। ଆଉ ତାପରେ କଣ ଲେଖାଯାଏ?
ଯେପରି ଯେ କେହି ତାହାଙ୍କୁ ବିଶ୍ୱାସ କରେ।
ଯେପରି ଯେ କେହି, ଯେ କେହି ମାନେ ଯେ କେହି ମାନେ ଖାଲି ଖ୍ରୀଷ୍ଟିଆନ ଲୋକ ନାହିଁ, ହିନ୍ଦୁ ଲୋକ ନାହିଁ, ମୁସଲମାନ ଲୋକ ନାହିଁ, ବୌଦ୍ଧ ଲୋକ ନାହିଁ, ଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକ ନାହିଁ, ପିଟୁଥିବା ଲୋକ ନାହିଁ, ସମସ୍ତଙ୍କୁ ହେଲା। ଆମ ପାଇଁ ଆଜି ଯେତିକି ବାକ୍ୟ, ଆଜି ପ୍ରଭୁଙ୍କୁ ଯୋଉମାନେ ଜାଣିନାହାନ୍ତି, ଭାଇମାନେ ଯୋଉ ଆମକୁ ବିରକ୍ତ ହେଉଛନ୍ତି, ରାଗୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ସେତିକି ଏକ ପ୍ରେମ କରନ୍ତି ଯେ ସେ ଆପଣା ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ।
କରନ୍ତି।
ଆଜି ଆମେ ଥରେ ଆମେ ବି ଜାଣିନଥିଲୁ, ଅନ୍ୟାନ୍ୟ ଥିଲୁ ନା ନାଇଁ? ଦିନେ ସମୟ ଦେଲା ପ୍ରଭୁ, ଦେଲେ ଆମେ ତାଙ୍କୁ ଜାଣିଲୁ। ପ୍ରଭୁ ସେମାନଙ୍କୁ ସେ ସମୟ ଦିନେ ଦେବେ, ସେମାନେ ହୁଏତ ଜାଣିବେ। ଏମିତି କରୁ କରୁ ମଧ୍ୟ ପ୍ରଭୁକୁ ଜାଣିଦେବେ ନା ନାଇଁ? ତେଣୁ ସେ ଲେଖା ହେଇଛି, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ। ତ ଆମେ ମଧ୍ୟ ଦିନେ ପ୍ରଭୁଙ୍କୁ ଜାଣିନଥିଲୁ। ପ୍ରଭୁଙ୍କୁ ଜାଣିଥିବା ଲୋକଙ୍କୁ ହୁଏତ ଆମେ ରାଗୁଥିବୁ, କଣ ଖ୍ରୀଷ୍ଟିଆନ ମାନେ କଣ ପୂଜା କରୁଛନ୍ତି, ଆମେ ହିନ୍ଦୁ ଲୋକ ଏଇଟା ସବୁ କରୁଛନ୍ତି, କହୁଛୁ ନାଇଁ? ଆଜି ଆମେ ଜାଣିଲୁ। ତେଣୁ ଯେଉଁମାନେ ଜାଣିନାହାନ୍ତି ସେମାନେ କହିବା ଗୋଟେ ସ୍ୱାଭାବିକ କଥା ନା ନାଇଁ? ବଡ଼ କଥା କିଛି ନାହିଁ। ତେଣୁ ଏ ବାକ୍ୟ ସମସ୍ତଙ୍କ ପାଇଁ ଲେଖା ହେଇଛି। ପ୍ରଭୁ ଆମ ସହିତ ଅଛନ୍ତି, ଆମକୁ ପ୍ରେମ କରୁଛନ୍ତି। ମୁଁ ଗୋଟେ କଥା, ପ୍ରଭୁ ଆପଣମାନଙ୍କୁ କେତେ ପ୍ରେମ କରନ୍ତି ବୋଲି ପଚାରିବାକୁ ଚାହୁଁଛି। ଏତେ ପ୍ରେମ କରନ୍ତି ଯେ ଆମ ପାଇଁ ବୋଲି ସେ ଜଗତକୁ ଆସିଲେ କ୍ରୁଶରେ। ଏଠି ଗୋଟେ କଥା ଆଉ ଗୋଟେ ମୁଁ କହିବି, ପ୍ରଭୁ ଜଗତକୁ ପ୍ରେମ କଲେ ବୋଲି ଲେଖାଯାଇଛି। ସେ ଜଗତ ଶବ୍ଦରେ ଗୋଟେ ଶବ୍ଦ ରଖିବା କି? ପ୍ରଭୁ ମତେ, ମତେ କହିଲେ
ନିଜକୁ।
ତମେ ତା ଭାଇକୁ ଭୁଲି ଯାଅ, ତମେ ତାଙ୍କୁ ଭୁଲି ଯାଅ, ମା ମାନେ ତାଙ୍କୁ ଭୁଲି ଯାଆନ୍ତୁ, ଆମେ ନିଜେ କହିବା କଣ କଲେ? କାରଣ ଈଶ୍ୱର, ଆମେ କହିବା ସମସ୍ତେ, କାରଣ ଈଶ୍ୱର, ମତେ, ମତେ,
କାରଣ ଈଶ୍ୱର ମତେ, ମତେ
ଏତେ ପ୍ରେମ କଲେ ଯେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ପଠେଇଲେ।
ଏତେ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ପଠାଇଲେ।
ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ,
ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ।
ସେ ବିନଷ୍ଟ ନ ହୋଇ, ଅନନ୍ତ ଜୀବନ ପାଏ। ମୁଁ ମତେ କହିଲେ, ମତେ କହିଲେ ମୁଁ କିଏ? ମାଉସୀ ଭାବିବ ମୁଁ ପାଠ ସାଠ ପଢି ନାହିଁ, ବାଇବଲ ପଢି ଜାଣୁ ନାହିଁ, ପ୍ରାର୍ଥନା କରି ଜାଣୁ ନାହିଁ, ମୋ ପାଇଁ କଣ କ୍ରୁଶରେ ପ୍ରଭୁ ପ୍ରାଣ ଦେଲେ? ହଁ ମାଉସୀ, ଆପଣ ପାଠ ପଢିଥାନ୍ତୁ ପଢି ନଥାନ୍ତୁ, ପ୍ରାର୍ଥନା କରି ଜାଣନ୍ତୁ ନ ଜାଣନ୍ତୁ, ଆପଣ ଯୋଉଦିନ ଜନ୍ମ ହେଲେ, ମା ପେଟରେ ସୃଷ୍ଟି ହେଲେ, ପ୍ରଭୁ ସେତେବେଳେ ଆପଣଙ୍କୁ ସମସ୍ତଙ୍କୁ ଜାଣିଛନ୍ତି। ଏବେ ଆମେ କହିବା ଆମେରିକାର ରାଷ୍ଟ୍ରପତିକୁ ଯେତିକି ପ୍ରଭୁ ପ୍ରେମ କଲେ, ଏ ମାଉସୀଙ୍କୁ, ତାଙ୍କୁ, ମତେ, ମତେ, ମତେ ସମସ୍ତଙ୍କୁ ସେତିକି ଏକ ପ୍ରେମ କରୁ। ସେ ଆମେରିକାର ରାଷ୍ଟ୍ରପତି ବୋଲି ତାଙ୍କ ପାଇଁ ବେଶୀ ପ୍ରେମ କଲେ ନାହିଁ। ଆମେ ଗାଁ ମଫସଲରେ ଅଛୁ, ଭଲ ଜାଣିନୁ, ପାଠ ସାଠ ପଢିନୁ, ଓଡ଼ିଆ ଭଲ କି କହିପାରୁନୁ, ତେଣୁ ପ୍ରଭୁ ମତେ ଟିକେ ଲେଖା ପ୍ରେମ କରୁଛନ୍ତି, ସେ କଥାଟା ନାହିଁ। ପ୍ରଭୁଙ୍କ ପାଖରେ ପକ୍ଷପାତ ନାହିଁ।
ନାହିଁ।
ତେଣୁ ସେ କଣ କହୁଛନ୍ତି? ମତେ ହେଲା, କାହାକୁ? ମତେ। ଏ ମତେ ବୋଲି ଯୋଉ ଦିନଟା ଜାଣିବ, ସେଦିନ ବିଶ୍ୱାସ ଏତିକି ଦୃଢ ହେବ ଯେ ପୃଥିବୀ ଆସୁ, ଟଳମଳ କରୁ, କାଟିଦିଅ ବେକ, ବେଶୀ ହେଲେ ନାଇଁ କିଛି କରିବ। ହେଲା, ଜଗତ କଥା ତ ନିଶ୍ଚୟ। ପ୍ରଭୁ ମତେ ଏତେ ପ୍ରେମ କଲେ। ମୁଁ ଏଇଟା ବାଲକାପାଇ, ମୁଁ ବାଲକାପାଇରେ ଜନ୍ମ ହେଇଛି। କୋଉଠି ଜନ୍ମ ହେଇଥିଲି ମତେ ଜାଣିନଥିଲେ ବୋଲି ଭାବ ନାହିଁ, ପ୍ରଭୁ ଆଗରୁ ଜାଣିଛନ୍ତି, ଆଗରୁ ଦେଖିଛନ୍ତି। ଆମର ବାପା କିଏ ହେବେ, ବାପର ବାପା କିଏ ହେବେ, ବାପର ବାପା କିଏ ହେବେ, ସେଇଟା ମଧ୍ୟ ସେ ଆଗରୁ ଜାଣିଛନ୍ତି। ଆଉ ଦିନ ପ୍ରଭୁଙ୍କୁ ତମେ ଜାଣିବ, ସେଇଟା ବି ଜାଣିଛନ୍ତି। 3 ତାରିଖରେ ତମେ ହୁଏତ ଗଣ୍ଡଗୋଳ ମାଡ଼ ପିଟ ହେବ, ସେଇଟା ବି ପ୍ରଭୁ ଜାଣିଛନ୍ତି। ଆଉ ଆଗକୁ ମଧ୍ୟ ପ୍ରଭୁ ଦୃଷ୍ଟି ରଖି ହେଲା, ଆମକୁ କହିଲା ବେଳକୁ ହୁଏତ ମୋବାଇଲ ଦରକାର ହେବ, କିନ୍ତୁ ପ୍ରଭୁ ତମେ ଦେଖୁଛ କହିଲା ବେଳକୁ ଠାକିନା ସିଧା ପ୍ରଭୁଙ୍କ ପାଖକୁ ଲାଗି ଯାଉଛି ନା ନାଇଁ?
ଅଛନ୍ତି।
ଓ ହାଲେଲୁୟା। ତ ପ୍ରାର୍ଥନା କରିବା।
ଆଜ୍ଞା।
ପ୍ରାର୍ଥନା କରିବା।
ବସି ପିଲା ବସୁଛନ୍ତି, ବସୁଛନ୍ତି। ଧନ୍ୟବାଦ ପ୍ରଭୁ, ତୁମର ଗୌରବ ହେଉ। ଏହି ସ୍ଥାନରେ ଯେ ଆମେ ଅଛୁ ପ୍ରଭୁ, ତୁମେ ଦେଖୁଅଛ। ଏଠାକୁ ଆସିବାକୁ ପ୍ରଭୁ ତୁମେ ସମୟ ନିରୂପଣ କର। ଭାଇ ଭଉଣୀମାନେ ଏଠି ଜାଣିଛନ୍ତି, ତୁମେ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଅଛ। ଜଣ ଜଣକୁ ପ୍ରଭୁ ତୁମେ ନାମ ଧରି ଜାଣିଅଛ, ସେମାନଙ୍କର ପରିବାର ଜାଣିଅଛ, ସେମାନଙ୍କର ଦୁର୍ବଳତା, ସେମାନଙ୍କର ସବଳତା, ସମସ୍ତ ବିଷୟ ଜାଣିଅଛ। ଏ ଗୃହ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଅଛି। ତୁମକୁ ଜାଣିବା ନିମନ୍ତେ ଏ ଗୃହ ଏକ କେନ୍ଦ୍ର ସ୍ଥାନ ହେଇଅଛି। ଅନେକ ଭାଇ ଭଉଣୀମାନେ ଆସିଲେ ପ୍ରଭୁ, ତୁମର ବିରୋଧ କଲେ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ସଦ୍ବୁଦ୍ଧି ଦିଅ, ସେମାନଙ୍କର ପରିବାର ଗୁଡ଼ିକୁ ଆଶୀର୍ବାଦ କର, ସେମାନଙ୍କର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ କରିଦିଅ, ଯେପରି ସେମାନେ ତୁମକୁ ଜାଣିପାରିବେ ପ୍ରଭୁ, ସେପରି ସାହାଯ୍ୟ କର। ଭାଇମାନେ ଅଳ୍ପ ସଂଖ୍ୟାରେ ହୁଏତ ଅଛନ୍ତି, କିନ୍ତୁ ପ୍ରଭୁ ତୁମେ ସେମାନଙ୍କୁ ଧରି ରଖିଅଛ, ସ୍ୱର୍ଗରୁ ତୁମ ଦୃଷ୍ଟି ସେମାନଙ୍କ ଉପରେ ରଖିଅଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ହେଉ। ଏକାକୀ ଥିବା ସମୟରେ ଆମେ ଏକାକୀ ବୋଲି ସେପରି ସେମାନେ ଭୟଭୀତ ହେଇ ନ ପାରନ୍ତି ପ୍ରଭୁ, ସେହିପରି ତୁମେ ସଙ୍ଗରେ ଥାଇ ସେମାନଙ୍କର ବିଶ୍ୱାସ ବୃଦ୍ଧି କରିଦିଅ। ଏ ଗାଁରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ଅନ୍ୟ ଗାଁରେ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ତୁମକୁ ଜାଣିଛନ୍ତି, ଜାଣିନାହାନ୍ତି, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ଯେଉଁ ଚିନ୍ତା ଭାବନା ଅଛି, ତୁମେ ତାକୁ ଆଶୀର୍ବାଦ କର। ସେମାନଙ୍କ କର୍ମକୁ ପ୍ରଭୁ ତୁମେ ଆଶୀର୍ବାଦ କର। ସେମାନଙ୍କର ବାହାରେ ଯିବାର ଆସିବାର ତୁମେ ଆଶୀର୍ବାଦ କର। ଶୈତାନ ପରାଜିତ ହେଉ ପ୍ରଭୁ। ଏହି ସ୍ଥାନରେ ତୁମେ ତୁମ ରାଜ୍ୟ ସ୍ଥାପନ କରିବାକୁ ଯାଉଅଛ, ଗୌରବ ପ୍ରଶଂସା ତୁମର ହେଉ। ଆମମାନଙ୍କ ସଙ୍ଗରେ ଅଛ, ପରିବାର ଏଠି ରହିବେ, ଆମେ ଯିବୁ। ସହବର୍ତ୍ତୀ ପରମେଶ୍ୱର ହୁଅ। ନ୍ୟାୟ ପାଇବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର। ଆମମାନଙ୍କର ପରମେଶ୍ୱର ଅଛ, ଲଜ୍ଜିତ ହେବାକୁ ଦେବ ନାହିଁ, ତେଣୁ ତୁମର ଗୌରବ ହେଉ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି।
ଆମେନ୍।